ଧୈର୍ଯ୍ୟ ସହିତ ଦର୍ଶନ କରିବେ, ଧୈର୍ଯ୍ୟ ନେବେ ନାହିଁ, ହାତ ତଳେ କରିବେ ନାହିଁ, ଶୃଙ୍ଖଳିତ ଭାବେ ଧୀରେ ସ୍ଥିରେ ଭାବରେ ବସିବେ ସମସ୍ତ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଏନ୍ଜୟ ବି କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଯେଉଁଟାକି ଦେଖିବା ପାଇଁ ଯାଉଛି ଇସ୍କନ ଟେମ୍ପଲ୍ ଭୁବନେଶ୍ୱରର, ଆଉ ସେଇଟା ତାର କ'ଣ କେମିତି ଡେକୋରେସନ୍, ତା ସହିତ କ'ଣ କେମିତି ଡିଜାଇନ୍ରେ ବନା ହେଇଛି ମନ୍ଦିରକୁ, ଆପଣମାନଙ୍କୁ ଦେଖାଉଛି ମୁଁ। ତ ଚାଲନ୍ତୁ, ଆପଣମାନଙ୍କୁ କିଛି ତାର ବିଷୟରେ, ଇସ୍କନ ଟେମ୍ପଲ୍ ବିଷୟରେ କିଛି ଜଣାଉଛି। ଚାଲନ୍ତୁ, ଆପଣମାନେ ଶୁଣନ୍ତୁ। ଚାଲନ୍ତୁ ଶୁଣିବା ଇସ୍କନ ଟେମ୍ପଲ୍ ବିଷୟରେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିଛି ଭୁବନେଶ୍ୱର ଇସ୍କନ ଟେମ୍ପଲ୍ ବିଷୟରେ। ତ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଥିବା ଇସ୍କନ ଟେମ୍ପଲ୍, ଯାହାକି NH 60ରେ ଏକ ପାର୍ଶ୍ୱରେ IRC village, Nayapalli ଅଞ୍ଚଳରେ ଅବସ୍ଥିତ। ଇସ୍କନ ଟ୍ରଷ୍ଟ 1966ର ଆରମ୍ଭ ହୋଇଥିଲା ଏବଂ ଏବେ ସମଗ୍ର ବିଶ୍ୱରେ ପାଖାପାଖି 600 ଶାଖା ରହିଛି। ଇସ୍କନ ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ କରାଯାଇଛି। ଇସ୍କନ ମନ୍ଦିର ଭୁବନେଶ୍ୱରରେ 1991 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହା ଶ୍ରୀକୃଷ୍ଣ ବଳରାମ ମନ୍ଦିର ନାମରେ ବି ପରିଚୟ। ମନ୍ଦିର ଭିତରେ ଶ୍ରୀକୃଷ୍ଣ, ବଳରାମ, ନିତାଇ ଗୌର ଏବଂ ଜଗତର ନାଥ ଜଗନ୍ନାଥ ମଧ୍ୟ ପୂଜା ପାଆନ୍ତି। ଏଠାରେ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ବି ବହୁତ ଧୁମଧାମରେ କରାଯାଏ। ଏଠାରେ ପ୍ରାରମ୍ଭରୁ ମାତା ରାଧାଙ୍କର ମନ୍ଦିର ନଥିଲା। ଏଠାକାର ମନ୍ଦିରର ପୂଜାରୀଙ୍କୁ ସ୍ୱପ୍ନାଗତ ହେବା ପରେ 1995ରେ ଏକ ପଦ୍ମ ଆକୃତିର ଏକ ରାଧାକୃଷ୍ଣଙ୍କର ମନ୍ଦିର କରାଯାଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁଟାକି ଭୁବନେଶ୍ୱରରେ ଥିବା ଇସ୍କନ ମନ୍ଦିରର ବିଷୟରେ କିଛି ମୁଁ ଯେଉଁଟାକି ଜାଣିଥିଲି, ଆପଣମାନଙ୍କୁ ସେଇଟାକୁ ଜଣେଇଲି ମନ୍ଦିର ଭିଡ଼ିଓର ଫାଷ୍ଟ ଷ୍ଟାର୍ଟିଂରୁ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯାଇକି ଆମେ ଜାଣିବା ତାଙ୍କର କ'ଣ କେମିତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମନ୍ଦିର ଭିତରକୁ ଆଉ ତାର ବିଷୟରେ କିଛି ଜାଣିବା, ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଇସ୍କନ ମନ୍ଦିର ପାଖରେ। ତ ଇସ୍କନ ମନ୍ଦିର ପାଖରେ ଦେଖିପାରୁଥିବେ, ଏଇଠି ଆସି ଗେଟ୍ ପାଖରେ ଅଲରେଡ଼ି ପହଞ୍ଚି ଯାଇଛି। ତ ମୋର ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ ଇସ୍କନ ମନ୍ଦିର। ତ ଇସ୍କନ ମନ୍ଦିର ବହୁତ ବଢ଼ିଆ ହେଇଛି, ତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟରେ ଟୋଟାଲ୍ ଦେଖିପାରୁଥିବେ ଗୋଟେ ତା ଫ୍ରଣ୍ଟକୁ ଗୋଟେ ଅଛି କିଛି ପାର୍କ ଭଳିଆ। ତ ଏପଟରେ ବାହାରର ଦୃଶ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ହେଇଛି। ଆଉ ଚାଲନ୍ତୁ, ଭିତରର ଦୃଶ୍ୟ କ'ଣ ନ ହେଇଥିବ। ତ ଫ୍ରେଣ୍ଡସ୍, ଏଇଠି କିଛି ବୋର୍ଡ଼ ଫୋର୍ଡ଼ ମରା ହେଇଛି, ଯେଉଁଟାକି ତାଙ୍କର ଦେଖିପାରୁଥିବେ ଇସ୍କନ ଆୟୋଜିତ କ'ଣ କ'ଣ ତାର ଆୟୋଜିତ ହେଇଛି, ପଦଯାତ୍ରା, ତ ଏଇଭଳିଆ କିଛି ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ତାଙ୍କର ଗୋଟେ ୱାଟର ପୁଲ୍ କରିଛନ୍ତି ଆଉ ପାର୍କ ସିଷ୍ଟମ୍ କରିଛନ୍ତି ଭିତରେ, ମନ୍ଦିରର ଭିତରେ, ଯେଉଁଟାକି ପୁରା ଭଲ ଆକାରରେ କରିଛନ୍ତି, ପୁରା ପାର୍କ ଟାଇପ୍ର। ଦେଖିପାରୁଥିବେ ପୁରା ହରିଣ ଆଉ ତାର ଫୁଲ ଗଛ କିଛି ଲଗା ହେଇକି ଆଉ ୱାଟରଫଲ୍ ହେଇଛି ଟୋଟାଲ୍, ଯେଉଁଟାକି କରେଣ୍ଟ ଦ୍ୱାରା ଚାଲୁଛି। ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଅଲଗା ପ୍ରକାର କରିଛନ୍ତି। ଆଉ ଏଇଠି ଦେଖିପାରୁଥିବେ ବସିକି ଟିକେ ତାଙ୍କର ମଜା ନେଉଛନ୍ତି, ଯେଉଁଟାକି ମନ୍ଦିରର ଦୃଶ୍ୟ। ଆଉ ଏପଟରେ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ସେଲ୍ଫି ନେଉଛନ୍ତି, ଯେଉଁଟାକି ମନ୍ଦିର ସହିତ ଫଟୋ ଉଠାଉଛନ୍ତି। ତ ବହୁତ ବଢ଼ିଆ ଚାଲିଛି ତାଙ୍କର ଏଠି। ଆଉ ଫ୍ରେଣ୍ଡସ୍, ଏଠି ବାହାରେ ଜୋତା ରଖି ଆପଣମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ, ଯେଉଁଟାକି ଗୋଡ଼ ଧୋଇକି। ତ ଏଠି ଦେଖିପାରୁଥିବେ ପୁରା ଗୋଡ଼ ଧୋଇବା ପାଇଁ, ଗୋଡ଼ ଧୋଇକି ତାପରେ ମନ୍ଦିର ଭିତରକୁ ଆପଣ ଏଣ୍ଟ୍ରି କରିବେ। ମୋ ଗୋଡ଼ ଧୋଇବା ପାଖରେ ତ ଦେଖିପାରୁଥିବେ ଏଠି କିଛି ଚିତ୍ର ଅଛି, ଯେଉଁଟାକି ମନ୍ଦିର ଭିତରେ ଯେଉଁଟାକି ଦକ୍ଷିଣ ଭାରତ ତୀର୍ଥଯାତ୍ରା ଏଇଭଳିଆ କିଛି ଲେଖା ହେଇଛି, ଯେଉଁଟାକି ମନ୍ଦିର ଯେଉଁଟାକି ବାହାର କଣ୍ଟ୍ରିର ସେଭଳିଆ କିଛି ଏଇଭଳିଆ ଟୋଟାଲି ବୋର୍ଡ଼ ମରା ହେଇଛି ଏଠି। ତ ଏଠି ମୁଁ ଫ୍ରେଣ୍ଡସ୍ ଗୋଡ଼ ଧୋଇକି ତ ଏଇଶୁଣି ମୁଁ ଯିବି ମନ୍ଦିର ଭିତରକୁ। ଆପଣମାନେ ଚାଲନ୍ତୁ, ମୁଁ ମନ୍ଦିର ଭିତରେ କ'ଣ କ'ଣ ଅଛି ତାପରେ ଦେଖୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଗଲାବେଳକୁ ଦେଖିପାରୁଥିବେ ଲୋକ କେତେ ଛିଡ଼ା ହେଇଛନ୍ତି ତାଙ୍କର ମନ୍ଦିର ଦର୍ଶନ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ ପାହାଚ କତିରେ ବସିଛନ୍ତି ସବୁ ଲୋକ ଗୁଡ଼ା ମନ୍ଦିରର ଦର୍ଶନ କରିକି। ତ ଦେଖିପାରୁଥିବେ ଏଠି ସବୁ ଫଟୋ ବି ଉଠାଉଛନ୍ତି ମଧ୍ୟ। ଆଉ ଦେଖିପାରୁଥିବେ ଏଠି ଲୋକ ସବୁ ବସିଛନ୍ତି, ଯେଉଁଟାକି ଶାନ୍ତି ଲାଗୁଛି ତାଙ୍କୁ। ତ ଉପରୁ ଥାଇକି ଆପଣମାନଙ୍କୁ ଭିଉ ଦେଖାଉଛି। ତ ଦେଖିପାରୁଥିବେ ଅଲଗା ପ୍ରକାର ଦେଖାଯାଉଛି। ତ ଦେଖିପାରୁଥିବେ ଭିଉଟା କେଉଁ ଟାଇପ୍ର ଦେଖାଯାଉଛି, ମନ୍ଦିର ଭିତରେ ଗେଦରିଂ କେତେ ହେଇଛନ୍ତି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିସାରିଛି ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଦେଖିପାରୁଥିବେ କିଛି ଯେଉଁଟାକି ସାମଗ୍ରୀ ଅଛି, ତାଙ୍କର ପ୍ରଭୁଙ୍କର ସାମଗ୍ରୀ ଦେଖିପାରୁଥିବେ, ଯେମିତି କଳସୀ, ତାଙ୍କର ଫଟୋ ଫ୍ରେମ୍ ରହିଲା, ତାଙ୍କର ଦେଖିପାରୁଥିବେ କିଛି ମାଳି ରହିଲା, ଆଉ ତାଙ୍କର ବହୁତ ଜିନିଷପତ୍ର, ଯେତିକି ଠାକୁରଙ୍କର ଯେତିକି ସବୁ ଜିନିଷପତ୍ର ଏଇଠି ଅଛି। ତ ଏଇଠି ଦେଖିପାରୁଥିବେ ଲୋକଙ୍କ ଯେଉଁମାନେ ଛିଡ଼ା ହେଇକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ ପ୍ରଭୁଙ୍କର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଠି ଏପଟରେ ସବୁ ଠାକୁର ବସିଛନ୍ତି କିଭଳି ଭଳିଆ, ତାଙ୍କର ଡିଜାଇନ୍ କେଉଁ ଭଳିଆ ହେଇଛି, ତ ଆପଣମାନେ ଦେଖନ୍ତୁ। ଏଠି ସବୁ ବସିକି ଦେଖିପାରୁଥିବେ ଜପ କରୁଛନ୍ତି ଠାକୁରଙ୍କ ପାଖରେ ବସିକି। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ ବୁଲିକି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକମାନେ ବି ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି।
ମେଘ ବନ୍ଧୁ ହେ ଗୋସାଇଁ।
ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଯେଉଁଟାକି ଏପଟରେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ତ ଦେଖିପାରୁଥିବେ ଯେତିକି ଶ୍ରୀକୃଷ୍ଣଙ୍କର ଯେତିକି ଜନ୍ମ ବେଳର ତାଙ୍କର ଯେତିକି ବଢ଼ିଲା ବେଳ ବୟସ ପର୍ଯ୍ୟନ୍ତ ଟୋଟାଲି ଦେଖିପାରୁଥିବେ ସବୁର ଏଠି ଫଟୋ ଫ୍ରେମ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ ଏପଟ ସେପଟ ଟୋଟାଲି ଫଟୋ ଫ୍ରେମ୍ ଲାଗିଛି, ଲୋକମାନେ ଦେଖିବା ପାଇଁ ଆକର୍ଷିତ ହେବା ପାଇଁ ଦେଖିପାରୁଥିବେ ପୁରା ଫଟୋ ଲଗେଇଛନ୍ତି। ଏଠି ଭିଡ଼ିଓ କରିବା ପାଇଁ ମନା ଅଛି, ତ ଚାଲନ୍ତୁ ଆମେ ବାହାରକୁ ଦେଖିବା, ଯାଇକି ଭିଡ଼ିଓ ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମକୁ ଗୋଟେ ଏଇଶୁଣି ମାଳି ଦେଉଛନ୍ତି। ତ ଦେଖିପାରୁଥିବେ ସମସ୍ତଙ୍କୁ ଗୋଟେ ଗୋଟେ ଯେଉଁଟା ମାଳି ଦିଆହେଉଛି ଏଇଶୁଣି, କାରଣ ସେ ମାଳିକୁ ନେଇକି ଏଠି ଜପ କରନ୍ତି। ତ ଠାକୁରଙ୍କ ପାଖରେ ଏଇଶୁଣି ଠାକୁରଙ୍କର ଜପ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା, ଏଠି ଜପ ଆରମ୍ଭ ହେବ, ଦେଖିବା କେମିତି କ'ଣ ହେଉଛି। ତ ଦେଖିପାରୁଥିବେ ମୋତେ ଗୋଟେ ଦେଇଛନ୍ତି ମାଳି, ଯେଉଁଟାକି ଏଇଟା ଜପ କରିବା ପାଇଁ। ତ ଦେଖିପାରୁଥିବେ ତ ଲୋକମାନେ ସବୁ ବସିକି ସେଠି ଜପ କରୁଛନ୍ତି, ତାଙ୍କର ପ୍ରବଚନ ଦେଉଛନ୍ତି, ଯେଉଁଟାକି ଶୁଣୁଛନ୍ତି ଲୋକମାନେ। ତ ଦେଖିପାରୁଥିବେ, ଚାଲନ୍ତୁ ଆମେ ବି ଶୁଣିବା, ଚାଲନ୍ତୁ ଦେଖିବା କ'ଣ ହେଉଛି।
ହଁ, ଆଉ ଗୋଟେ ବିଶେଷ ସୂଚନା, ଆପଣମାନେ ଯେଉଁ ମାଳା ଦିଆହେଲା ଭକ୍ତି ଲତା ଏ ବ୍ରହ୍ମାଣ୍ଡରେ ଭ୍ରମଣ କରୁଥିବା ଭଗବାନ ସେଠି ସାଧୁ ଗୁରୁ ବୈଷ୍ଣବ ଭଗବାନ କିମ୍ବା ଭକ୍ତିର କାର୍ଯ୍ୟରେ କରିଛନ୍ତି, ସେ ପ୍ରକୃତ ପକ୍ଷେ ଭାଗ୍ୟବାନ। ଆମେ କେତେ ଭାଗ୍ୟବାନ କଣ?
ଯେତେ ଲୋକ ଦେହଧାରୀ ଜଗତରେ ମନୁଷ୍ୟ ଜନ୍ମ ପାଇଛନ୍ତି ଏବଂ ଭଗବାନ ବାସୁଦେବ କୃଷ୍ଣଙ୍କୁ ଜାଣିଛନ୍ତି। ବାସୁଦେବ ସର୍ବମିତି ସ ମହାତ୍ମା
ସଂଖ୍ୟା ଦର୍ଶନ ଅଛି କି?
ରାଧେ ରାଧେ।
ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ।
ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ।
ପ୍ରଭୁପାଦ ଜୟ ପ୍ରଭୁପାଦ, ପ୍ରଭୁପାଦ ଜୟ ପ୍ରଭୁପାଦ,
ପ୍ରଭୁପାଦ ଜୟ ପ୍ରଭୁପାଦ, ପ୍ରଭୁପାଦ ଜୟ
ଜୟ ପ୍ରଭୁପାଦ, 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 ପ୍ରଭୁପାଦ।
ପ୍ରଭୁପାଦ, ପ୍ରଭୁପାଦ, ପ୍ରଭୁପାଦ ଜୟ ଜୟ ପ୍ରଭୁପାଦ।
ତ ଫ୍ରେଣ୍ଡସ୍, ପୂଜା ସରିଲା। ତ ପୂଜା ସରିଲା ପରେ ମୁଁ ଏଇଶୁଣି ବାହାରିଲି ବାହାରକୁ। ତ ବାହାରକୁ ଯାଇକି ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି ଯେଉଁଟାକି ରାଧା ମାଙ୍କର ମନ୍ଦିର, ଆହୁରି କିଛି ତାଙ୍କର ଯେଉଁଟାକି ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ବାହାରେ, ଦେଖିବା କ'ଣ କେମିତି ତାଙ୍କର ଅଛି। ତ ଚାଲନ୍ତୁ ଯିବା ବାହାରକୁ। ତ ଫ୍ରେଣ୍ଡସ୍, ଏଇ ମୁଁ ଆସିକି ପହଞ୍ଚିଯାଇଛି। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ପାଖକୁ। ତ ମାଆଙ୍କ ମନ୍ଦିର ପାଖକୁ ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଦେଖିବା କ'ଣ କେମିତି ତାଙ୍କର ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିର ଅଲରେଡ଼ି ପହଡ଼ ପଡ଼ିଯାଇଛି, ଯେଉଁଟାକି ରାତି ଅଧିକ ହେଲାଣି, ତ ତାଙ୍କର ପହଡ଼ ପଡ଼ିଯାଇଛି ଏବେ ଦେଖିପାରୁଥିବେ ଟୋଟାଲି। ତ ଚାଲନ୍ତୁ ଆମେ ବାହାରକୁ ଯିବା। ତ ଏବେ ଫ୍ରେଣ୍ଡସ୍ ଆସିସାରିଛୁ, ତ ଦେଖିପାରୁଥିବେ ପ୍ରସାଦ ଭଣ୍ଡାର ପାଖକୁ। ତ ପ୍ରସାଦ ଭଣ୍ଡାର ଆପଣମାନେ ଦେଖିପାରୁଥିବେ ଟୋଟାଲି ଏଠି ଯେତିକି ଆପଣ ଦିନବେଳା ପ୍ରସାଦ ଭଣ୍ଡାର ଏଠି ଖୋଲା ରୁହେ 1ରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିକି ଆପଣମାନେ ବି ଏଠି ପ୍ରସାଦ ଭଣ୍ଡାର ପାଖରେ ଖାଇପାରିବେ ଆପଣମାନେ। ଏଠି ଫୁଲ ସଜାଉଛି, ଯେଉଁଟାକି ଫୁଲ ଗୁନ୍ଥୁଛନ୍ତି ତାଙ୍କର ମାଳି କରିବା ପାଇଁ। ଆଉ ଏଠି ପ୍ରସାଦ ଭଣ୍ଡାର ଅଛି, ଯେଉଁଟାକି ତବେ ଆପଣମାନେ ଗୋଟେ ବେଳେ ମଧ୍ୟରେ ଆସିକି 12ଟା ମଧ୍ୟରେ ଆପଣମାନେ ଆସିକି ଖାଇପାରିବେ। ତ ଫ୍ରେଣ୍ଡସ୍, ଏଠି ବି ଏବେ ସନ୍ଧ୍ୟା ବେଳଟାରେ ବହୁତ ଜିନିଷ ମିଳୁଛି ଖାଇବା ପାଇଁ। ତ ଆମେ ତା ଭିତରକୁ ଯିବା। ତ ଫାଷ୍ଟ ଆପଣମାନେ ଦେଖିପାରୁଥିବେ ବାହାରର ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ କ୍ଲିନ୍ ଅଛି ଜାଗାଟା ଟୋଟାଲି। ଆଉ ଏଠି ତାଙ୍କର ରୋଷେଇ ବଗେରା ହେଉଛି। ତ ଏଠି ଦେଖିପାରୁଥିବେ, ଆଉ ଏଠି ଦେଖିପାରୁଥିବେ ଗୋଟେ ଅଛି ଆଣ୍ଡ ଯେଉଁ ଆମର ତାଙ୍କର ରେଷ୍ଟୁରାଣ୍ଟ ଭଳିଆ କରୁଛନ୍ତି ଭିତରେ, ଯେଉଁଟାକି ଦୋସା ଫୋସା ଜିନିଷପତ୍ର ସବୁ ମିଳୁଛି। ଆଉ ଏଇ ଯେଉଁ ଆପଣମାନେ ଘର ଦେଖୁଛନ୍ତି, ସେଠି କେବଳ ଏଇ ଯେଉଁ ବାବାମାନେ ସବୁ ସେଠି ରହୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିପଡ଼ିଛି, ଦେଖିପାରୁଥିବେ ଯେଉଁଟାକି ଶ୍ରୀ କ୍ରିଷ୍ଣା ବଳରାମ ପ୍ରସାଦ ଭଣ୍ଡାର। ତ ଏଇଠି ଦେଖିପାରୁଥିବେ, ସବୁ ଜିନିଷ ପ୍ରକାର ମିଳିବ, ଯେଉଁଟାକି ଚପ୍ କତରୁ ଆରମ୍ଭ କରିକି ଆପଣମାନେ ଯେତେ ପ୍ରକାର ବି ମିଠା କାହିଁକି ନା କେକ୍ କାହିଁକି, ଯେକୌଣସି ଜିନିଷ ଆପଣମାନେ ଦୋସା ପର୍ଯ୍ୟନ୍ତ ବି ଏଇଠି ଟୋଟାଲି ପୁରା ଆଭେଲେବୁଲ୍ ଅଛି ସବୁ ଏଠି। ଆଉ ଏଇଠି ଦେଖିପାରୁଥିବେ, ସବୁ କାଚ ଏଥିରେ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଲୋକମାନେ ସବୁ ଅଛନ୍ତି, ସବୁ ଛିଡ଼ା ହେଇକି ସବୁ ଡାଇନିଂ ଟେବୁଲରେ ଖାଉଛନ୍ତି ତାଙ୍କର ସବୁ ଅର୍ଡ଼ର କରିକି। ତ ଏଠି ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଟିକେଟ୍ ଆଉ ବି କ୍ୟାସ୍ କାଉଣ୍ଟର। ଏଠି କ୍ୟାସ୍ ଦେଇକି ଆପଣମାନେ ଯାଇକି ସେଠି ଅର୍ଡ଼ର ନେଇକି ଖାଇପାରିବେ କୌଣସି ଜିନିଷ ବି। ତ ଆପଣମାନେ ଦେଖନ୍ତୁ, ଏଇ ଜାଗାଟାରେ ଆପଣମାନେ ଦେଖିପାରୁଥିବେ ବହୁତ ପ୍ରକାର ମିଠା ଅଛି, ଆଉ ତା ସହିତ ତାଙ୍କର ବହୁତ ପ୍ରକାର ଜିନିଷ ରଖିଛନ୍ତି, ଯେଉଁଟାକି ଗଜା ଆଉ ଠାକୁରଙ୍କର ଭୋଗ, ସବୁ ପ୍ରକାର ଜିନିଷ ଏଠି ଅଛି। ମୁଁ ତ ଫ୍ରେଣ୍ଡସ୍ ଟିକେଟ୍ ଗୋଟେ କାଟିକି ନେଇ ଆସିଛି, ଯେଉଁଟାକି କେକ୍ର ଗୋଟେ 40 ଟଙ୍କା ମୂଲ୍ୟ। ଆଉ ଦେଖିପାରୁଥିବେ, ଏଠି ମୋର ଅର୍ଡ଼ରଟା ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଅର୍ଡ଼ରଟା ଦେଖିପାରୁଥିବେ, ମୋତେ ଏଇ ଶୁଣି ଆଣିକି ଦେବେ। ମୁଁ ଏଟାକୁ ନେଇକି ଖାଇକି ଆପଣମାନଙ୍କୁ ଟେଷ୍ଟ ଜଣାଉଛି କେଉଁ ଟାଇପ୍ର ଲାଗୁଛି ଏଠିକାର। ଦେଖିପାରୁଥିବେ, ମୋତେ ଦେଇଦେଇଛନ୍ତି ଅର୍ଡ଼ରଟା, ଯେଉଁଟାକି କେକ୍ଟା। ତ ଦେଖିପାରୁଥିବେ, ମୁଁ କେକ୍ଟା ଆପଣମାନଙ୍କୁ ଖାଇକି ଜଣାଉଛି ଏଟାର ଟେଷ୍ଟଟା କେମିତି କ'ଣ ଆସୁଛି। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି ଯେଉଁଟାକି ଦୟାକରି ପ୍ଲେଟ୍ ବ୍ୟବହାର କରନ୍ତୁ ଆଉ ଯେଉଁଟାକି ବାହାରେ ପକାନ୍ତୁ ନାହିଁ, ମାନେ ଆପଣମାନେ ଡଷ୍ଟବିନ୍ରେ ପକାଇବେ, ସେଇଭଳିଆ ତାଙ୍କର ରୁଲ୍ ଚାଲିଛି। ତ ଏଠି ଦେଖିପାରୁଥିବେ, ମୁଁ ଏଇ ଶୁଣି ଖାଉଛି। ତ ଏ କେକ୍ଟା ବହୁତ ଭଲ ଅଛି। ତ ଆପଣମାନେ ବି ଆସିକି ଟେଷ୍ଟ କରିବେ, ଆଉ ଏଠି ଆସିକି ଆପଣମାନେ ବୁଲିକି ଆରାମସେ ଖାଇ ପିଇକି ମସ୍ତି କରିକି ଯାଇପାରିବେ, ତ କୌଣସି ଅସୁବିଧା। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ତାଙ୍କର ଖାଇକି ଆସିସାରିଲା ପରେ ତ ଆପଣମାନଙ୍କୁ ଦେଖୁଛି। ଦେଖିପାରୁଥିବେ ନାଇଟ୍ର ଭ୍ୟୁ, ଆପଣମାନେ ଦେଖିପାରୁଥିବେ ମନ୍ଦିରର ପୁରା ଲାଇଟ୍ ଯେଉଁ ଭଳିଆ ସଜା ହେଇଛି ତାଙ୍କର, ପୁରା ଅଲଗା ପ୍ରକାର ଦେଖାଯାଉଛି ମନ୍ଦିରର। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ଭୁବନେଶ୍ୱର ଇସ୍କନ ମନ୍ଦିର, ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟାବେଳଟାରେ ଆସନ୍ତୁ, ଯେଉଁଟାକି ତାଙ୍କର ପ୍ରବଚନ ଶୁଣିବେ, ତା ସହିତ ମନ୍ଦିରର କିଛି ଦର୍ଶନ କରିବେ, ବହୁତ ବଢ଼ିଆ ସେ କରିକି ଯିବେ ଏନ୍ଜୟ କରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଟାଇମ୍ ହେଇଗଲାଣି, ଏଇ ଶୁଣି ଯିବା। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଏଇ ଶୁଣି ରୁମ୍କୁ। ତ ଏଇ ଶୁଣି ମୁଁ ରୁମ୍ରେ ଅଛି। ତ ଫ୍ରେଣ୍ଡସ୍, ସେଠି ଏତେ ଗହଳ ଚହଳ ଥିଲା ଯେ କି ଗାଡ଼ିର ସାଉଣ୍ଡ ଆଉ ତା ସହିତ ଲୋକମାନଙ୍କର ଗହଳ ଚହଳ ଥିଲା, ମୁଁ ସେଠି କିଛି କହିପାରିଲିନି। ତ ସେଥିପାଇଁ ମୁଁ ରୁମ୍କୁ ପଳେଇ ଆସିଛି। ତ ରୁମ୍କୁ ଆସିସାରିଲା ପରେ ତ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେଉଁଟାକି ଇସ୍କନ ଟେମ୍ପଲ୍ ମୁଁ ଯାଇଥିଲି, ଯେଉଁଟାକି ଆପଣମାନେ ଭିଡ଼ିଓରେ ବି ଯେଉଁଟା ଦେଖିଲେ, ତ ସେଇଟା ପୁରା ଅଲଗା ପ୍ରକାର ଥିଲା ମନ୍ଦିରଟା। ତ ମୁଁ ଭାବିନଥିଲି କି ସେ ଏଇଭଳିଆ କିଛି ଥିବ ଇସ୍କନ ଟେମ୍ପଲ୍ଟା। ଆଉ ତାର ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ ସେଠି, ମାନେ ସେପଟକୁ ବସିଥିଲେ, ଆଉ ତାଙ୍କ ସହିତ ଏପଟରେ ଯେଉଁ ରାଧାକୃଷ୍ଣ ଥିଲେ। ତ ଏଇଭଳିଆ କିଛି ତାଙ୍କର ଥିଲା। ଆଉ ତାଙ୍କର ଟୋଟାଲି ଆଜି ସନ୍ଧ୍ୟାବେଳଟାରେ ମୁଁ ଯାଇଥିଲି, ଟୋଟାଲି ଆଳତି ହେଲା, ତ ଆପଣମାନଙ୍କୁ ଦେଖେଇଲି। ଆଉ ଟୋଟାଲି ତାର ମନ୍ଦିର ଚାରିପଟେ ଟୋଟାଲି ବୁଲିକି ଦେଖେଇଲି ଆପଣମାନଙ୍କୁ। ତା ସହିତ ତାର କ'ଣ କେମିତି ଯେଉଁଟା କି ତାଙ୍କର ଯେଉଁ କ୍ୟାଣ୍ଟିନ୍ଟା ଅଛି, ଯେଉଁଟାକି ତାଙ୍କର ରୋଷେଇବାସ କରି କିଛି ଦେଉଛନ୍ତି ଖାଇବା ପାଇଁ, ତ ସେମିତି କିଛି ସୁବିଧା ଅଛି ତା ଭିତରେ। ତ ସେଟାକୁ ଆପଣମାନଙ୍କୁ ଦେଖେଇଲି, ମୁଁ ବି ଖାଇକି ଆପଣମାନଙ୍କୁ ଜଣେଇଲି। ତ ଫ୍ରେଣ୍ଡସ୍, ଏଇଭଳିଆ କିଛି ଥିଲା ତାଙ୍କର ଇସ୍କନ ଟେମ୍ପଲର। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡସ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେଉଛି। ଜୟ ଜଗନ୍ନାଥ, good night, tata, bye bye.